ନଜର ପକାଇବା ଖବର ଉପରେ। କାଳ ସାଜୁଛି ଗୁଡ଼ି ମାଞ୍ଜା, ଘରୁ ବାହାରକୁ ଭୟ କଲେଣି ଲୋକେ। କଟକ ଜିଲ୍ଲା ଜଗତପୁର ଥାନା ଅଞ୍ଚଳରେ ଜଣେ ଯୁବକ ଗୁଡ଼ି ସୂତା ଲାଗି ପ୍ରାଣ ହରାଇଥିବା ବେଳେ ପୁରୀରେ ଜଣେ ଗୁରୁତର ହୋଇପଡ଼ିଛନ୍ତି। ଏବେ ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଞ୍ଚଳରେ। ଗୁଡ଼ି ସୂତା ଲାଗି ଆହତ ହୋଇଥିବା ଯୁବକ ଜଣକ ହେଲେ ଗୋପ ଅଞ୍ଚଳର ରଞ୍ଜନ ପରିଡ଼ା। ରଞ୍ଜନ ପରିଡ଼ା ଆଜି ଶ୍ୟାମସୁନ୍ଦରପୁର ବଜାରରୁ ମାର୍କେଟିଂ କରି ବାଇକ୍ରେ ଘରକୁ ଫେରୁଥିଲେ। ଏହି ସମୟରେ ଗୋପ ଛକ ନିକଟରେ ତାଙ୍କ ବେକରେ ଗୁଡ଼ି ମାଞ୍ଜା ଦଉଡ଼ି ଲାଗିଯାଇଥିଲା। ଫଳରେ ସେ ତଳେ ପଡ଼ିଯାଇଥିଲେ। ଏହାପରେ ପଛରୁ ଆସିଥିବା ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ରଞ୍ଜନ ଆହତ ହୋଇଥିବାର ଜଣାଯାଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। କାହା ସୂତା ଲାଗି ଏପରି ଅଘଟଣ ଘଟିଲା ସେ ନେଇ କିଛି ଟେର୍ ମିଳିପାରିନି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ନିର୍ମାଣାଧୀନ କୋଠା ଭୁଶୁଡ଼ି ପଡ଼ିଥିବାରୁ ଦୁଇ ରାଜମିସ୍ତ୍ରୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ବୁର୍ଲା ଡାକ୍ତରଖାନାରେ ସ୍ଥାନାନ୍ତର କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଆଜି ଜମନକିରା ଯୁକ୍ତ 3 ମହାବିଦ୍ୟାଳୟର ଏକ କୋଠା ନିର୍ମାଣ ଚାଲିଥିଲା। ହଠାତ୍ ଏଠାରେ ଛାତଟି ଭୁଶୁଡ଼ି ପଡ଼ିଥିଲା। ଏହି ସମୟରେ ଏଠାରେ କାମ କରୁଥିବା ଶ୍ରମିକ ଅଳ୍ପକେ ରକ୍ଷା ପାଇଯାଇଥିଲେ। ତେବେ ଛାତ ତଳେ ଚାପି ହୋଇ ଦୁଇ ଜଣ ରାଜମିସ୍ତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। କୋଠାଟି କେମିତି ଓ କେଉଁ ପରିସ୍ଥିତିରେ ଭୁଶୁଡ଼ି ପଡ଼ିଲା ସେ ନେଇ ସୂଚନା ମିଳିପାରିନାହିଁ।
କଟକ ଜୋବ୍ରାଠାରେ ଥିବା ଓଡ଼ିଶା ରାଜ୍ୟ ବିହନ ନିଗମ କାର୍ଯ୍ୟାଳୟ ଏବଂ ବିହନ ପ୍ରକ୍ରିୟାକରଣ କେନ୍ଦ୍ର ପ୍ରତାପ ନଗରୀକୁ ସ୍ଥାନାନ୍ତର କରିବାକୁ ବିରୋଧ। ଏହାକୁ ଜଗତପୁରଠାରେ ସ୍ଥାପନ ଦାବି କରି ଆଜି କଟକ କେନ୍ଦ୍ରାପଡ଼ା ରାସ୍ତାର ପାଗା ଛକଠାରେ କୃଷକ ସଂଘ ପକ୍ଷରୁ ଚାଷୀମାନେ ରାସ୍ତାରୋକ କରିଥିଲେ। ଏଥିରେ କଟକ ଜିଲ୍ଲାର ବହୁ ବିହନ ଉତ୍ପାଦନକାରୀ ଚାଷୀ ସାମିଲ ହୋଇଥିଲେ। ଏନେଇ ସଂଘ ପକ୍ଷରୁ ମୁଖ୍ୟ ଶାସନ ସଚିବ, କୃଷି ଆଇନ ମନ୍ତ୍ରୀ, କୃଷି ମନ୍ତ୍ରୀ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। କିଛି ସମୟର ରାସ୍ତାରୋକ ପରେ ପୋଲିସ ଆସି ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ତେବେ ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ, ତେବେ ଆଗକୁ ଆହୁରି ଆନ୍ଦୋଳନ ନହେଲେ ଜୋରଦାର ହେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ସ୍କୁଲରେ ଉତ୍ତମ ଶିକ୍ଷା ସହିତ ଏବେ ମିଳିବ ଉତ୍ତମ ସ୍ୱାସ୍ଥ୍ୟ। କଟକ ଜିଲ୍ଲାପାଳଙ୍କ ପୋଷ୍ୟ ସ୍କୁଲ ଆଠଗଡ଼ରେ ବିଶ୍ୱନାଥ ବିଦ୍ୟାପୀଠ ସ୍ମାର୍ଟ ସ୍କୁଲ ହେବା ପରେ ଏଠାରେ ପିଲାଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସ୍କୁଲରେ ପ୍ରତି ମାସରେ ଶେଷ ବୁଧବାର ହେଉଛି ସ୍ୱାସ୍ଥ୍ୟ ପରୀକ୍ଷା। କେବଳ ଛାତ୍ର ନୁହନ୍ତି, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କର ମଧ୍ୟ ଏହି ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏନେଇ ସ୍କୁଲରେ ସଦ୍ଗୁରୁ ହସ୍ପିଟାଲ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଅତିରିକ୍ତ ବିଇଓ ନିତ୍ୟାନନ୍ଦ ବେହେରା, ହସ୍ପିଟାଲର ନିର୍ଦ୍ଦେଶକ ରାହୁଲ ପ୍ରଦ୍ୟୁଷ ମହାନ୍ତି, ମିଶନ ଜିରୋ ଏଫ୍ର ଅଧିକାରିଣୀ ରଶ୍ମିତା ମିଶ୍ର ଯୋଗଦେଇ ଏହି ଶିବିରର ଉଦ୍ଘାଟନ କରିଥିଲେ।
କପ୍ତିପଦା ବ୍ଲକ ଅଧୀନରେ 3 ନମ୍ବର ଏବଂ 4 ନମ୍ବର ଜୋନ୍କୁ ହାତେଇବା ପାଇଁ ବିଜେଡି ପକ୍ଷରୁ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଉପସ୍ଥିତିରେ କପ୍ତିପଦାଠାରେ ମିଶ୍ରଣ ପର୍ବ ଆୟୋଜିତ ହୋଇଛି। ମିଶ୍ରଣ ପର୍ବରେ 3 ନମ୍ବର ଏବଂ 4 ନମ୍ବର ଜୋନ୍ର ପ୍ରାୟ 1000ରୁ ଅଧିକ ବ୍ୟକ୍ତି ବିଜେଡିରେ ସାମିଲ ହୋଇଥିଲେ। ବିଜେପି ଜେଏମ୍ଏମ୍ ଦଳରେ ଥିବା କର୍ମୀମାନେ ଦଳର କାର୍ଯ୍ୟଧାରାର ଅସନ୍ତୁଷ୍ଟ ହୋଇ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି। ବିଶେଷ କରି କପ୍ତିପଦା ବ୍ଲକର ଉପାଧ୍ୟକ୍ଷ ନୀଳମାଧବ ପାତ୍ରଙ୍କ ସମେତ କପ୍ତିପଦା, ପେଡ଼ାଗଡ଼ି, ଜଳିଦା, ଜେଏସ୍ ଜାମୁଡିହା, ନୁଦଡିହା ସମେତ 17 ଗୋଟି ପଞ୍ଚାୟତର ବିଭିନ୍ନ ଦଳର କର୍ମୀମାନେ ବିଧିବଦ୍ଧ ଭାବରେ ବିଜେଡିରେ ଯୋଗ ଦେଇଥିଲେ।
ଟୋଲଗେଟ୍ ଅଞ୍ଚଳରେ ପାରିପାର୍ଶ୍ୱିକ ଉନ୍ନତି ଦାବି ନେଇ ରାଜରାସ୍ତାରେ ବସିଛନ୍ତି ଗ୍ରାମବାସୀ। ବରଗଡ଼ ସହର ବ୍ଲକ ବରାହଗୋଡ଼ ଗ୍ରାମବାସୀ ବିଭିନ୍ନ ଦାବି ନେଇ ବରାହଗୋଡ଼ା ଟୋଲଗେଟ୍ ପ୍ଲାଜା ଆଗରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବରାହଗୁଡ଼ାରେ ଅଶୋକ କମ୍ପାନୀ ପକ୍ଷରୁ ଟୋଲଗେଟ୍ ନିର୍ମାଣ କରାଯାଇଥିଲା ଓ ସେହି ସମୟରେ ଲୋକଙ୍କୁ ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ପାଳନ ନ କରିବାରୁ ଲୋକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାସ୍ତା କଡ଼ରେ ଆଲୋକୀକରଣ, ଡ୍ରେନେଜ୍ ନିର୍ମାଣ ସହିତ ବରାହଗୁଡ଼ା ଅଞ୍ଚଳରେ ପାରିପାର୍ଶ୍ୱିକ ଉନ୍ନତି କାର୍ଯ୍ୟ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଅଶୋକା କମ୍ପାନୀ ଲୋକଙ୍କଠାରୁ ଟୋଲ୍ ଟ୍ୟାକ୍ସ ନେଉଥିବା ବେଳେ ସରକାରଙ୍କ ଗାଇଡଲାଇନ୍ ଅନୁସାରେ କୌଣସି ବିକାଶମୂଳକ କାର୍ଯ୍ୟ କରୁନାହିଁ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି। ଘଟଣାକୁ ନେଇ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ଟୋଲଗେଟ୍ର ମ୍ୟାନେଜର।
ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପଞ୍ଚାୟତ ନିର୍ବାଚନରେ ଲଢ଼ିବାକୁ ଥିବା ପ୍ରାର୍ଥୀଙ୍କ ଲାଗି ବିଭିନ୍ନ ପ୍ରକାରର ଚିହ୍ନ ଜାରି କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ପଞ୍ଚାୟତ ନିର୍ବାଚନରେ ଲଢ଼ୁଥିବା ସରପଞ୍ଚ ପ୍ରାର୍ଥୀଙ୍କ ଲାଗି 32 ପ୍ରକାରର ଚିହ୍ନ, ସମିତି ସଭ୍ୟଙ୍କ ଲାଗି 19 ପ୍ରକାରର, ୱାର୍ଡ ମେମ୍ବର ଲାଗି ଲଢ଼ୁଥିବା ପ୍ରାର୍ଥୀଙ୍କର ଲାଗି 15 ପ୍ରକାରର ଏବଂ ଜିଲ୍ଲା ପରିଷଦ ସଭ୍ୟଙ୍କ ଲାଗି 19 ପ୍ରକାରର ଚିହ୍ନ ଜାରି କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ଶଗଡ଼ ଗାଡ଼ି, ନିକିତି, କଲମ, ନଡ଼ିଆ ଗଛ, ଖୋଲା ବହି, ମାଛ, ସୂର୍ଯ୍ୟ, ଲଙ୍ଗଳ, କେଟଲି, ଷ୍ଟଲ୍, ବସ୍ ଭଳି ଅନେକ ପ୍ରକାରର ଚିହ୍ନ ଜାରି କରାଯାଇଛି। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ନିର୍ବାଚନ କମିଶନ। ଆଲଫାବେଟିକାଲ ଅର୍ଡର ପ୍ରାର୍ଥୀଙ୍କୁ ସିମ୍ବଲ ଦିଆଯିବ। ସେହିପରି ବାଲେଟ ପେପର ସରକାରୀ ପ୍ରେସ୍ରେ ଛପା ଚାଲିଛି ବୋଲି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ।
ନୂଆବର୍ଷରେ ବିଜେପି ପାଇଁ ବଢ଼ିପାରେ ଅଡୁଆ। 2022 ଫେବୃଆରୀ ମାସ ପରେ ଦଳ ମଧ୍ୟରେ ଅସନ୍ତୋଷ ଉତ୍କଟ ହୋଇପାରେ। ନିର୍ବାଚନ ବିଜେଡିକୁ ସଫଳତା ମିଳିବା କଷ୍ଟକର ହୋଇପଡ଼ିବ ବୋଲି ଆକଳନ କରିଛନ୍ତି ଭୃଗୁ ଜ୍ୟୋତିଷ ଶ୍ରୀଧର ଆଚାର୍ଯ୍ୟ। ପଶ୍ଚିମ ଓଡ଼ିଶାରେ ଦଳକୁ ଶକ୍ତ ଧକ୍କା ଲାଗିପାରେ। କେତୁରେ ଶନିଗ୍ରହ ପ୍ରବେଶ ଯୋଗୁଁ ଏଭଳି ଘଟିବା ନେଇ ଆକଳନ କରିଛନ୍ତି ଭୃଗୁ ଜ୍ୟୋତିଷ ଶ୍ରୀଧର ଆଚାର୍ଯ୍ୟ। ଫେବୃଆରୀ ମାସ ଶେଷ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ କୁଣ୍ଡଳୀ ଭଲ ଥିବାବେଳେ ଫେବୃଆରୀ ମାସ ପରେ ଦଳର ଅଡୁଆ ବଢ଼ିବ। ସେପଟେ ପ୍ରଜା ଆନ୍ଦୋଳନ ତେଜିବା ନେଇ ମଧ୍ୟ ଆକଳନ କରିଛନ୍ତି ଭୃଗୁ ଜ୍ୟୋତିଷ। କିନ୍ତୁ ବିରୋଧୀ ଜନ ଅସନ୍ତୋଷକୁ ନିର୍ଣ୍ଣାୟକ ରୂପ ଦେଇପାରିବନି ବୋଲି ମଧ୍ୟ ସେ କହିଛନ୍ତି।
ଅଭିଯୋଗ ପରେ ବି ହେଉନି କାର୍ଯ୍ୟାନୁଷ୍ଠାନ। ନବରଙ୍ଗପୁରରେ କଂଗ୍ରେସର 100 ବର୍ଷ ପୂର୍ତ୍ତି ମହୋତ୍ସବରେ କିଛି ଅଣକଂଗ୍ରେସ ଦଳର କର୍ମୀ ଗଙ୍ଗାଜଳ ସିଞ୍ଚନକୁ ବିରୋଧ କରିଛି କଂଗ୍ରେସ। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ସାମ୍ବାଦିକ ସମ୍ମିଳନୀରେ ଦାବି ରଖିଛନ୍ତି କଂଗ୍ରେସ ଅନୁସୂଚିତ ଜାତି ବିଭାଗର ଅଧ୍ୟକ୍ଷ ବାଙ୍କିନିଧି ବେହେରା। ସେପଟେ ଏଫଆଇଆର୍ ଦିଆଯାଇଥିବା ସତ୍ତ୍ୱେ 3 ଜଣ ଅସାମାଜିକ ବ୍ୟକ୍ତିଙ୍କୁ ଆଜି ଯାଏଁ ଗିରଫ କରାନଯିବାକୁ ଦୁର୍ଭାଗ୍ୟଜନକ କହିଛନ୍ତି ବିଧାୟକ ସନ୍ତୋଷ ସିଂ ସାଲୁଜା। 27 ତାରିଖରେ କଂଗ୍ରେସର 100 ବର୍ଷ ପୂର୍ତ୍ତି ମହୋତ୍ସବ ପରେ ବିଜେପି, ବିଶ୍ୱ ହିନ୍ଦୁ ପରିଷଦ ତଥା ଆରଏସ୍ଏସ୍ ସମର୍ଥିତ କିଛି ବ୍ୟକ୍ତି ଗଙ୍ଗାଜଳ ସିଞ୍ଚନ କରିଥିବାର ଅଭିଯୋଗ ହୋଇଥିଲା। ଭିଡିଓ ଭାଇରାଲ ହେବା ପରେ ଏହାକୁ ଦଳିତ ବିରୋଧୀ କହିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ।
ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ଜୁନିୟର ଡାକ୍ତର ସଂଘର ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଛି। ସମସ୍ତ ଜୁନିୟର ଡାକ୍ତର ଏକତ୍ରିତ ହୋଇ ମେଡିକାଲ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ନିଜ ନିଜ ଦାବିକୁ ଉପସ୍ଥାପନା କରିଛନ୍ତି। ନିଟ୍ ପିଜି କାଉନସେଲିଂରେ ଅହେତୁକ ବିଳମ୍ବ ପଛରେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଅବହେଳାକୁ ଦାୟୀ କରି ସାରା ଦେଶରେ ଜୁନିୟର ଡାକ୍ତର ସଂଘର ଆନ୍ଦୋଳନ ମୁଣ୍ଡ ଟେକିଛି। ଜରୁରୀକାଳୀନ ସେବାକୁ ବାଦ୍ ଦେଇ ଅନ୍ୟ ସମସ୍ତ ସେବାକୁ ବର୍ଜନ କରିଛନ୍ତି ଜୁନିୟର ଡାକ୍ତର ସଂଘ, ଯାହାଫଳରେ ରୋଗୀ ସେବା ପ୍ରଭାବିତ ହେବାର ଖୁବ୍ ସମ୍ଭାବନା ରହିଥିବା ବେଳେ ପରିସ୍ଥିତିରେ ସୁଧାର ଆଣିବା ଲାଗି ମେଡିକାଲ କର୍ତ୍ତୃପକ୍ଷ ସିନିୟର ଡାକ୍ତରଙ୍କ ଛୁଟି ବାତିଲ କରିବା ସହିତ ସ୍ୱତନ୍ତ୍ର ବନ୍ଦୋବସ୍ତ ହାତକୁ ନେଇଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଜରୁରୀକାଳୀନ ସେବାକୁ ମଧ୍ୟ ବନ୍ଦ କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ବ୍ରାହ୍ମଣୀ ଗାଁ ଗଣଦୁଷ୍କର୍ମ ଘଟଣାର ପ୍ରତିବାଦରେ ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ପାଳନ ହେଉଛି। ଅଭିଯୁକ୍ତଙ୍କ ଗିରଫ ଦାବି କରିଛି ବିଜେପି। ସ୍ୱାମୀ ଓ ପୁଅକୁ ବନ୍ଧୁକ ଦେଖାଇ ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣାକୁ 6 ଦିନ ବିତି ଯାଇଥିଲେ ବି ପୋଲିସ ମାମଲା ରୁଜୁ କରି ଚୁପ୍ ବସିଥିବାର ଅଭିଯୋଗ କରିଛି ବିଜେପି। ଏନେଇ ଆଜି ବିଜେପି ନେତା ଗୌତମ ସାମନ୍ତରାୟଙ୍କ ନେତୃତ୍ୱରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଟିକିରାପଡ଼ାରେ ହତ୍ୟାକାଣ୍ଡ। ସ୍ତ୍ରୀକୁ ପିଟି ପିଟି ମାରିଥିଲା ନୃଶଂସ ସ୍ୱାମୀ। ମୃତକ ମହିଳା ଜଣକ ହେଲେ ସୁନୀତା ସିଂ। ସ୍ୱାମୀ ଲକ୍ଷ୍ମଣ ସିଂ ଗତକାଲି ବିଳମ୍ବିତ ରାତିରେ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ସୁବଳିଆ ଥାନା ପକ୍ଷରୁ ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଅଭିଯୁକ୍ତ ସ୍ୱାମୀ ଫେରାର ଥିବା ସୂଚନା ମିଳିଛି।
ଗଜପତି ଗାରାବନ୍ଧ ଥାନା ଅନ୍ତର୍ଗତ ଅଡ଼ାସିଂ ଟିଣ ସାହିରେ ହତ୍ୟାକାଣ୍ଡ। ଘରୋଇ କନ୍ଦଳକୁ କେନ୍ଦ୍ର କରି ସ୍ତ୍ରୀର ଗଳାକାଟି ହତ୍ୟା କଲା ସ୍ୱାମୀ। ଘଟଣାକୁ ନେଇ ପୋଲିସର ତଦନ୍ତ ଆରମ୍ଭ। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ବାମଦେବ ସିଂ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲା ରାସ୍ତା ଓ କୋଠାବାଡ଼ି ବିଭାଗର କନିଷ୍ଠ କିରାଣୀ ଏଲ୍ କାମରାଜୁ ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏସ୍ପିଙ୍କ ନେତୃତ୍ୱରେ ତିନିଟି ସ୍ୱତନ୍ତ୍ର ଟିମ୍ ଏକକାଳୀନ ତିନିଟି ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ଅଙ୍କୁଳା କଳାସାହି ସମେତ ତିନିଟି ସ୍ଥାନରେ ଚଢ଼ାଉ ଚାଲିଥିବା ସୂଚନା ମିଳିଛି।
ରାଜଧାନୀରେ ସଶସ୍ତ୍ର ଡକାୟତି। ଦମ୍ପତିଙ୍କୁ ବାନ୍ଧିଲେ, ହାଣିଲେ ଲୁଟେରା। 30 ଲକ୍ଷର ସୁନା ଗହଣା ସହ 3 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ମଞ୍ଚେଶ୍ୱର ଥାନା ଭୋଟପଡ଼ାରେ ଘଟିଛି ଏହି ଘଟଣା। ଗତକାଲି ବିଳମ୍ବିତ ରାତିରେ ହୋଇଛି ସଶସ୍ତ୍ର ଡକାୟତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି କରୁଛି ଛାନଭିନ। ତେବେ ଘରୁ 2ଟା ମଙ୍ଗଳସୂତ୍ର, 6 ହଳ କାନଫୁଲ, 7ଟା ମୁଦି, 3ଟା ସୁନା ଚେନ୍, 4ଟା ସୁନା ଚୁଡ଼ି, ଗୋଟାଏ ସୁନା ହାର, 2ଟା ସୁନା ଲକେଟ୍, 3,20,000 ଟଙ୍କା ସହ 2ଟା ଏଟିଏମ୍ କାର୍ଡ ଓ 3ଟା ମୋବାଇଲ ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ।
କ୍ୱାଙ୍କ ଭୁଲ ଇଞ୍ଜେକ୍ସନ ସନ୍ ପାଇଁ ଗଲା ଯୁବକଙ୍କ ପ୍ରାଣ। ଏପରି ଘଟଣା ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ରଥପୁରରେ ଘଟିଛି। ପରିବାର ଲୋକେ କ୍ୱାକଙ୍କ ଘର ସାମ୍ନାରେ ମୃତଦେହ ରଖି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ କ୍ୱାକ୍ ଘର ଓ କ୍ଲିନିକ୍ରେ ତାଲା ପକାଇ ମଧ୍ୟ ଫେରାର ହୋଇଯାଇଥିବା ଦେଖିବାକୁ ମିଳିଛି। ଗତ 28 ତାରିଖ ରଥପୁର ମେହେରପଡ଼ା ଗାଁର କାର୍ତ୍ତିକ ମେହେର ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ବଙ୍ଗାଳୀ ଡାକ୍ତରଙ୍କ ନାଁରେ ପରିଚିତ ପ୍ରତ୍ୟୁଷ ରୟଙ୍କ କ୍ଲିନିକ୍ରେ ଭର୍ତ୍ତି କରିଥିଲେ। ଡାକ୍ତର ସାଜିଥିବା ପ୍ରତ୍ୟୁଷ ରୟ ତାଙ୍କର ପ୍ରାଥମିକ ଚିକିତ୍ସା କରିଥିଲେ। ଏଥିସହିତ କାର୍ତ୍ତିକକୁ ଏକ ଇଞ୍ଜେକ୍ସନ ଦେଇଥିଲେ। ପରେ ତାଙ୍କୁ ଘରକୁ ନେଇଯିବା ପାଇଁ କହିଥିଲେ। କାର୍ତ୍ତିକ ଘରେ ପହଞ୍ଚିଲା ପରେ ଆହୁରି ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ପୁନର୍ବାର ରୟ କ୍ଲିନିକରେ ଭର୍ତ୍ତି କରିଥିଲେ। ମାତ୍ର ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଥିବାରୁ ସୋନପୁର ଡାକ୍ତରଖାନାକୁ ନେବା ପାଇଁ ରୟ ପରାମର୍ଶ ଦେଇଥିଲେ। ଏହାପରେ ପରିବାର ଲୋକ କାର୍ତ୍ତିକଙ୍କୁ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଗେ ଘରୋଇ ନର୍ସିଂହୋମ୍ ଗୁଡ଼ିକରେ କ'ଣ ବ୍ୟବସ୍ଥା ଅଛି, ସେ ନେଇ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ପରିଦର୍ଶନ କରିବା ସହ ସ୍ଥିତି ସମୀକ୍ଷା କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର କୃଷ୍ଣଚନ୍ଦ୍ରପୁରଠାରେ ଥିବା ମହାତ୍ମା ଗାନ୍ଧୀ I hospital, Baripada ସହରସ୍ଥିତ ଜୀବନଦୀପ ହସ୍ପିଟାଲ, ଜୟା ହସ୍ପିଟାଲ ଓ ଦୁର୍ଗା ନର୍ସିଂହୋମ୍ ଗୁଡ଼ିକରେ ସ୍ଥିତି ପରଖାଯାଇଛି। ଏହି ପରିଦର୍ଶନରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସିଡିଏମ୍ଓ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଗରିବଙ୍କ ପାଇଁ ହୋଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନାରେ କିଭଳି ସଠିକ୍ ଉପଯୋଗ ହେଉଛି, ସେ ନେଇ ସଚେତନତା କରାଯାଉଛି। ତେବେ ଯଦି କୌଣସି ସ୍ଥାନରେ ଅନିୟମିତତା ଦେଖାଯାଏ, ତେବେ ଟୋଲ୍ ଫ୍ରି ନମ୍ବର ନଚେତ୍ ନିକଟସ୍ଥ ପୋଲିସରେ ଅଭିଯୋଗ କଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସମୟ ବର୍ତ୍ତମାନ।